ନାଁ ଟିକେ କୁହନ୍ତୁ ଆପଣଙ୍କର।
ଅମିତା ମଞ୍ଜରୀ ଦାସ, ନେମାଳରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ ନେମାଳ।
କୁହନ୍ତୁ, ଆପଣଙ୍କର ଯେଉଁ ପ୍ରଭୁଙ୍କୁ ନେଇ ଅନୁଭବ ପାଇଛନ୍ତି, ସେ ଅନୁଭୂତିର କଥା ଟିକେ କୁହନ୍ତୁ।
ଆଜ୍ଞା, ପ୍ରଭୁକୁ ନେଇ ତ ଅନୁଭବ ମୁଁ ପାଇଛି। ଏଇ 10 ମାସ ତଳରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଥିଲା। ମୋ ହଠାତ୍ କିନି ଆମ ପଡ଼ୋଶୀ ଘରେ ଗୋଟେ ଫଙ୍କସନ୍ ଚାଲିଥିଲା। ହଠାତ୍ କିନି ଆମେ ସମସ୍ତେ ସେଠି ସମସ୍ତେ ଅଛୁ, ମୋ ପୁଅ ସେଇଠୁ ସାଙ୍ଗେ ସାଙ୍ଗେ ମାନେ କହିଲା ମୁଁ ଘରୁ ଆସିଛି, କୁଆଡ଼େ ଇଏ ହେଇଗଲା, ଗାୟବ ହେଇଗଲା। ତାପରେ ହଁ, ପ୍ରଭୁ ମାନେ ଜଗନ୍ନାଥଙ୍କ ପାଖରେ ସେ ପତାକା ଯାଚିଲି। ମୁଁ କହିଲି ପ୍ରଭୁ, ମୁଁ ଯଦି ସତ୍ ଇଏ ଥିବି, ପ୍ରଭୁଙ୍କ ଶରଣରେ ଥିବି, ତାହେଲେ ମୋ ପୁଅ ସିଓର ଇଏ କରିବ। ତାପରେ ଘଣ୍ଟାଏ ପରେ କେଉଁଠି ଥିଲା ପ୍ରଭୁ ଜଗନ୍ନାଥ ତାକୁ ଫେରେଇ ଆଣିଲେ। ଏତିକି ମୋର ଅନୁଭୂତି। ଆଉ ମୋର ଯାହା ବି ସିଚୁଏସନ୍, ଯାହା ବି ପରିସ୍ଥିତି ଖରାପ ଥାଉ, ମୁଁ ସବୁ ଜଗନ୍ନାଥଙ୍କ ପାଖରେ ହିଁ ସମର୍ପଣ କରିଦେଇ, ସେ ହିଁ ସବୁ ଠିକ୍ କରିବେ। ମୁଁ ଆଉ କିଛି ମୋର ଇଏ ନାହିଁ, ଯାହା ବି ହଉ ମୁଁ ସେ ଜଗନ୍ନାଥଙ୍କ ଉପରେ ସମର୍ପଣ ସବୁ କରିଦେଇଛି।
ଯେ ସମର୍ପଣ କଥାଟି କହିଲେ, ନିଜେ ସମର୍ପଣ ହେଇଛନ୍ତି, ପରିବାରକୁ ସମର୍ପଣ କରିଛନ୍ତି। ସମର୍ପଣର ଭାବ ବା ସମର୍ପଣ ହେବା ଦ୍ୱାରା ଆପଣ କ'ଣ ଅନୁଭବ କଲେ?
ପୁରା ଶାନ୍ତି। ସମର୍ପଣ ହେବା ଦ୍ୱାରା ମୁଁ ପୁରା ଶାନ୍ତି। ମୁଁ ଯେଉଁଠି ଶାନ୍ତି ନ ପାଇ, ମୋର ଆମ ଯେଉଁ ଠାକୁର ଘର ଅଛି ଘରେ, ମୁଁ ଯାଇ ମୋର ସେଇଠି ମୋର ଭଲ ମନ୍ଦ ଆଖିରୁ ଲୁହ ଝରି ମୋର ଯାହା କହିବା କଥା କୁହେ, ମାନେ ନିଜକୁ ପୁରା ସମର୍ପଣ କରିଦିଏ, ପ୍ରଭୁ ତ ଯାହା ତୋ ଇଚ୍ଛା।
ଠାକୁରଙ୍କ ଘରେ ପ୍ରଭୁଙ୍କ ପାଇଁ ଆଖିରୁ ଯେତେବେଳେ ଲୁହ ଆସେ ବା କିଛି ଜଣାନ୍ତି, ସେତେବେଳେ କାହା କଥା ଚିନ୍ତା କରନ୍ତି ଏବଂ କେଉଁ ରୂପ, କେଉଁ ସ୍ୱରୂପ ଆପଣ ମନ ଭିତରେ ରହେ?
ଜଗନ୍ନାଥଙ୍କ ହିଁ ରୂପ ରୁହେ, ଜଗନ୍ନାଥକୁ ହିଁ ସମର୍ପଣ କରେ ସବୁ, ସର୍ବମଙ୍ଗଳେ ଜଗନ୍ନାଥ। ମୋର ଏଇ ଜିନିଷଟା ମନ ଭିତରେ ହିଁ ରୁହେ।
ପୁରୀ ଯେବେ ଆସନ୍ତି, କ'ଣ ନେଇକି ଆସନ୍ତି ଜଗନ୍ନାଥଙ୍କ ପାଇଁ, ମାନେ ମନ ଭିତରେ କ'ଣ କହିବାକୁ?
ମୁଁ ସବୁବେଳେ କହେ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ସବୁବେଳେ କୁହେ ସମସ୍ତେ ଭଲରେ ରୁହନ୍ତୁ, ଯାହା ତୁମ ଇଚ୍ଛା।
ପୁଅକୁ ନେଇକି ଗୋଟିଏ ଅନୁଭବ ରଖିଥିଲେ, ଯାହା ଆପଣଙ୍କର ଅନୁଭୂତିରୁ ଜଣା, ଅନୁଭବରୁ ଜଣାପଡ଼ୁଛି ଯେ ପୂର୍ଣ୍ଣ ସମର୍ପିତ ଆପଣ ହେଇଛନ୍ତି, ସମର୍ପିତ ଭାବ ଅଛି। ଯେତିକି ଦିନ ଅତିକ୍ରମ କଲେଣି, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଆମକୁ ପଡ଼େ, କିନ୍ତୁ ସବୁ ସମସ୍ୟାର ସମାଧାନ ହେଉଛନ୍ତି ଜଗନ୍ନାଥ। ଆଉ ଏମିତି ଗୋଟେ ସମସ୍ୟାରେ ପଡ଼ିଛନ୍ତି, ସମାଧାନ ମହାପ୍ରଭୁ କରିଛନ୍ତି କହିଲେ?
ସମସ୍ୟାରେ ମୋ ପ୍ରାୟ ଟିକେ ଦେହ ଖରାପ ହୁଏ, ଦେହ ଖରାପ ହୁଏ। ମୁଁ ମାନେ ମେଡ଼ିକାଲ ଯାଏ, ଭାବେ ଅଲ୍ଟ୍ରାସାଉଣ୍ଡ କଲେ କାଳେ କ'ଣ ବାହାରିବ, ଇଏ କରିବ, କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ମୋର ଦେହରେ କିଛି ଇଏ ହେଇନି। ପ୍ରାୟ ସମୟ ମୋ ଦେହ ଟିକେ ଖରାପ ରୁହେ, କିନ୍ତୁ କୌଣସି ମାନେ ଦେହରେ କିଛି ଖରାପ ଜିନିଷ କି କୌଣସି ଇଏ ବାହାରିନି, ଡିଜିଜ୍ କିଛି ବାହାରିନି।
ନ ବାହାରୁ, ପ୍ରଭୁଙ୍କ କୃପା ରହୁ। କିନ୍ତୁ ଗୋଟିଏ କଥା ଯେଉଁ କହିଲେ, ମୁଁ କରେନି ଅଲ୍ଟ୍ରାସାଉଣ୍ଡ କି କିଛି କରେନି, କାଳେ କ'ଣ ବାହାରିବ, କି ସେଇଟା ଭୁଲ କରିବେ?
ନାଇଁ, ନାଇଁ, ଅଲ୍ଟ୍ରାସାଉଣ୍ଡ କରେ, ମାନେ କ'ଣ କାଳେ ବାହାରିବ, କିନ୍ତୁ ସେଇଟା ମୋ ମନ ଭିତରେ କିଛି ବାହାରେନି। ସବୁ ମୁଁ ଭଗବାନଙ୍କ ଉପରେ ଛାଡ଼ିଛି ନା, ଅଲ୍ଟ୍ରାସାଉଣ୍ଡ କଲେ ବି କିଛି ବାହାରେନି ଏପର୍ଯ୍ୟନ୍ତ ବି। ମୁଁ ସବୁ ଯେତେବେଳେ ମୋ ଗୋଡ଼ ଇଏ ହଉ, ଯାହା ହଉ, ଦେହର ଯାହା ହଉ, ଯେତେ ଅଲ୍ଟ୍ରାସାଉଣ୍ଡ କରୁଛି ସବୁ ପୁରା ପଜିଟିଭ୍ ବାହାରୁଛି।
ହଉ, ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, ସେ ସମ୍ପର୍କ କେବେଠୁ ଆରମ୍ଭ କଲେ, କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ। ଯେବେଠାରୁ ଜୟ ଜଗନ୍ନାଥ ଟିଭି, ଯେବେଠାରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେବେ, ଆଉ ମୁଁ ନମିତା ଅଗ୍ରୱାଲ ବହୁତ ମୁଁ ହାର୍ଟଲି ଭଲ ପାଏ। ହେଲା, ମୋ ନାଁ ଅମିତା, ତାଙ୍କ ନାଁ ନମିତା, କିନ୍ତୁ ମୁଁ ବହୁତ ଭଲ ପାଏ ନମିତା ଅଗ୍ରୱାଲଙ୍କୁ।
ଏ ଭଲ ପାଇବା ହୃଦୟ, ଭଲ ପାଇବା ମଣିଷ ସେ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତି।
ଆଜ୍ଞା, ସିଓର। ମୁଁ ଏଇଟା ପୁରା 100% ମୋ ଜଗନ୍ନାଥଙ୍କୁ ହିଁ ସମର୍ପଣ କରିଛି, ଆଉ ମୁଁ ଇଏ ନାହିଁ। ଯାହା ହେବ ମୁଁ ଯାଇ ଠାକୁର ଘରେ ମୋର ହାତ ଟେକିକିରି ସବୁ କହେ, ଯାହା ପ୍ରଭୁ ତୋର ଯାହା ଇଚ୍ଛା। ମୁଁ କିଛି ମାଗେନି, ମୁଁ କହେ ପ୍ରଭୁ ସବୁ ତ ଜାଣିଛି ନା, ମୁଁ ମାଗିବି କ'ଣ ପ୍ରଭୁଙ୍କୁ, ସେଥିପାଇଁ।
ଯେତେବେଳେ ଆପଣ ନମିତା ମ୍ୟାମ୍କୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ନାଁ ମମିତା?
ଅମିତା।
ଅମିତା, କିନ୍ତୁ କହିଲେ ଭଲ ହୃଦୟରୁ ଆପଣ ଭଲ ପାଆନ୍ତି। ତାଙ୍କର କେଉଁ କେଉଁ ଭଜନ ବେଶୀ ଆପଣଙ୍କୁ ହୃଦୟକୁ ଲାଗେ?
କେଣେ ଘେନି ଯାଉଛ ଜଗନ୍ନାଥକୁ, ଦର୍ଶନ କରିବି କାହାକୁ।
ହଉ, ତାଙ୍କ ଗୀତ ଗୋବିନ୍ଦ, ସେ ଗାଇଥିବା ଭାଗବତ, ଏସବୁ ଶୁଣନ୍ତି କି?
ଆଜ୍ଞା, ସବୁ ଶୁଣେ।
ନିଅନ୍ତୁ, ସେଇ ନମିତା ମ୍ୟାମ୍ଙ୍କ ଗାଇଥିବା ଯେଉଁ ଜଣାଣ ଗୋଟେ ପାରମ୍ପରିକ ବହି ହେଇଛି, ଆପଣ ସେଇଟା ରଖିଲେ ଆହୁରି ବେଶୀ ମନେ ପଡ଼ିବେ।
ଆଜ୍ଞା, ମୁଁ ଯେଉଁ ରଖିଛି, ଯେଉଁ ଜଣାଣ ବହି ଗୋଟେ ରଖିଛି, ସନ୍ଧ୍ୟାବେଳେ ପଢ଼େ ସବୁ ସେଇ ଇଏର।
ପାରମ୍ପରିକ ରଖିଛନ୍ତି?
ପାରମ୍ପରିକ, ହଁ, ସେ ପୁରୁଣା ଇଏର ରଖିଛି, ନୂଆ ନା।
ହଉ, ଆଉ ଗୋଟେ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।